ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଦୁର୍ନୀତି ନିବାରଣ ବିଭାଗର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ଫକୀର କର୍ଣ ନାମକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ଭୁବନେଶ୍ୱର, ବରଗଡ଼ ବାସଭବନ ଏବଂ ସୁନ୍ଦରଗଡ଼ ସ୍ଥିତ ପ୍ରତିଷ୍ଠାନ ଉପରେ ଆଜି ଦୁର୍ନୀତି ନିବାରଣ ବିଭାଗ ତରଫରୁ ଏକକାଳୀନ ଚଢ଼ାଉ କରାଯାଇଛି। ଏହି କ୍ରମରେ ଆଜି ସୁନ୍ଦରଗଡ଼ ଶଙ୍କରାସ୍ଥିତ ତାଙ୍କ ପ୍ରତିଷ୍ଠାନରେ ବିଭାଗର ବରିଷ୍ଠ ଅଧିକାରୀ ଚଢ଼ାଉ କରିଥିଲେ। ଫକୀର କର୍ଣ ବରଗଡ଼ କୃଷି ବିଭାଗରେ ସୁପରଭାଇଜର ଭାବରେ କାର୍ଯ୍ୟରତ ଥିଲେ। ଗତ ଏପ୍ରିଲ ମାସରେ ସେ ସେବାନିବୃତ୍ତ ହୋଇଛନ୍ତି। ଦୁର୍ନୀତି, ଅନିୟମିତତା ତଥା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ହେବା ପରେ ଆଜି ଦୁର୍ନୀତି ନିବାରଣ ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି।
ସାର୍, କୁହନ୍ତୁ।
ଫକୀର କର୍ଣ ଏଗ୍ରିକଲଚର ଓଭରସିୟର 30/4/20 ରିଟାୟାର କରିଛନ୍ତି। ଇନଫର୍ମେସନ୍ ପାଇଲୁ ଆମେ, ସେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ୍ କରୁଛନ୍ତି ଓ ତାଙ୍କର ଶଙ୍କରା ସୁନ୍ଦରଗଡ଼ରେ ଚାରି ଗୋଟି ଇନଷ୍ଟିଚ୍ୟୁଟ୍ ଅଛି। ସେଇ ଇନଫର୍ମେସନ୍ ପାଇକି ଆଜି ଆମେ ସର୍ଚ୍ଚ ଷ୍ଟ୍ରେଙ୍ଗଥରେ ଶଙ୍କରା ସୁନ୍ଦରଗଡ଼ରେ ଥିବା ମା ବାଉତି ANM centre, GNM centre, BSc nursing home institute ଆଉ +2 ସାଇନ୍ସକୁ ରେଡ୍ କରୁଛୁ।
ସାର୍, କେବଳ ଶଙ୍କରାରେ ଆପଣ ରେଡିଂ କରୁଛନ୍ତି କି ନାଇଁ ତାଙ୍କର ଯେମିତି
ତା ବ୍ୟତୀତ ତା ପ୍ୟାରେଣ୍ଟାଲ ହାଉସ୍ ବରଗଡ଼ ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଉ ଭୁବନେଶ୍ୱର ମଧ୍ୟ ରେଡ୍ ଚାଲିଛି।
ସାର୍, ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଏବଂ ଜମାଇବା ଭିତରେ କି ଆପଣଙ୍କର ଆକଳନ ବର୍ତ୍ତମାନ କେଉଁ ପରିସ୍ଥିତିରେ ପହଞ୍ଚିଛି ବା କେତେ ଆପଣ ଆକଳନ?
ବର୍ତ୍ତମାନ ଯେହେତୁ ସରିନାହିଁ, ଚାଲିଛି, ବର୍ତ୍ତମାନ ଡିଟେଲ୍ କହିହେବନି।